ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମ୍ୟାଡାମ ସୁଲତା ଦେଓ ଗଣମାଧ୍ୟମରେ ଯେଉଁଭଳି ଭାବରେ ନ୍ୟାସନାଲ ଫ୍ଲାଗକୁ, ଆମର ତାର ଫ୍ଲାଗ କୋଡକୁ ଉଲ୍ଲଂଘନ କରିଛନ୍ତି, ଆମେ ତାର ବିରୋଧ କରୁଛୁ। ଆମର ରାଷ୍ଟ୍ରୀୟ ଦଳର ରାଷ୍ଟ୍ରୀୟ ସଭାପତିଙ୍କର ଯେଉଁ ପ୍ରକାର ଭାବରେ ବ୍ୟକ୍ତିଗତକୁ ସେମାନେ ସ୍ଖଳନ କରିଛନ୍ତି, ବ୍ୟକ୍ତିତ୍ୱକୁ, ତାହା ଅକ୍ଷମଣୀୟ। ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିହାତି ଭାବରେ ପ୍ରଶଂସକ, ସମର୍ଥକ। ଏହା ଆମର ଭାବନାକୁ କୁଠାରଘାତ କରିଛି। ଏଆଇର ଯୋଉଟା କୁହନ୍ତି ମିସୟୁଜ୍ କରିଛନ୍ତି ମ୍ୟାଡାମ ସୁଲତା ଦେଓ। ତାଙ୍କର ଆଚରଣ, ଉଚ୍ଚାରଣ କୌଣସି ପକ୍ଷରେ ବି କ୍ଷମଣୀୟ ନୁହେଁ, ଯାହାକୁ କି ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ନିହାତି ଭାବରେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟାସନାଲ ଫ୍ଲାଗ କୋଡକୁ ଜଣେ ରାଜ୍ୟସଭା ସାଂସଦ ଆଜ୍ଞା ଉଲ୍ଲଂଘନ କରୁଛନ୍ତି, ଯେତେବେଳେ କି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଜୀ ଫ୍ଲାଗ ହୋଷ୍ଟିଂ ବେଳେ ଠିକ ପତାକା ଧରିଛନ୍ତି, ତାକୁ ଏଆଇ ଦ୍ୱାରା ଜେନେରେଟ କରିକିରି ଓଲଟା ପତାକାକୁ ଶୋ କରୁଛନ୍ତି ଏବଂ ତାକୁ ସେୟାର ବି କରୁଛନ୍ତି ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ବି କରାଯାଉଛି। କୌଣସି ପକ୍ଷରେ ବି ରାଜ୍ୟସଭା ସାଂସଦଙ୍କର ଅନ୍ୟ ଜଣେ ରାଜ୍ୟସଭା ସାଂସଦଙ୍କୁ ଏଭଳି ଆକ୍ଷେପ, ୟାକୁ କ୍ଷମା କେବେ କରାଯାଇ ପାରିବ ନାହିଁ। ତେଣୁ ଆମେ ନିହାତି ଭାବରେ ଦାବି କରୁଛୁ ଯେ ଯେହେତୁ ରାଜ୍ୟସଭା ସାଂସଦ ତାଙ୍କର ଗାରିମାକୁ ନଷ୍ଟ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।